ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ସମଗ୍ର ବିଶ୍ୱରେ ଏବେ କରୋନା ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଚୀନର ଉହାନ ସହରରୁ ଏହି ଭାଇରସ ବ୍ୟାପିଥିବା ବେଳେ ଏପର୍ଯ୍ୟନ୍ତ 90ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ଇଟାଲୀରେ ଗୋଟିଏ ଦିନରେ କରୋନା 49 ଜଣଙ୍କ ଜୀବନ ନେଇସାରିଲାଣି। ଏହା ଗୋଟିଏ ଦିନରେ ମରିଥିବା କରୋନା ସଂକ୍ରମିତ ସଂଖ୍ୟା ଅଧିକ। ଏହା ସହିତ ଇଟାଲୀରେ କରୋନା ଜନିତ ମୃତ୍ୟୁ 197ରେ ପହଞ୍ଚିଛି। କରୋନାରେ ସବୁଠାରୁ ଅଧିକ ସଂଖ୍ୟକ ଲୋକ ଚୀନରେ ମୃତ୍ୟୁବରଣ କରିଥିବା ବେଳେ ଏବେ ଇଟାଲୀ ଦ୍ୱିତୀୟ ସ୍ଥାନରେ ରହିଛି। ଇଟାଲୀରେ ଏପର୍ଯ୍ୟନ୍ତ 4636ଟି ମାମଲା ସାମ୍ନାକୁ ଆସିଛି। ଇଟାଲୀରେ ଏବେ 22ଟି ସ୍ଥାନରେ କରୋନା ବ୍ୟାପିଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 1 ଲକ୍ଷରେ ପହଞ୍ଚିଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ଜନସମାଗମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଭାରତ ତୀବ୍ର ନିନ୍ଦା କରିଛି। ଏହି ଆକ୍ରମଣ ଯୋଗୁଁ ଅନ୍ୟାନ୍ୟ 32 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜାରି କରିଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିବାକୁ ଓ ଆତଙ୍କବାଦ ପ୍ରୟୋଜକମାନଙ୍କୁ ଉତ୍ତରଦାୟୀ କରିବାକୁ ଅନ୍ତର୍ଜାତୀୟ ସମୁଦାୟ ଏକତ୍ର ହେବା ଉଚିତ। ମୋଦିଙ୍କ ଆଖିରେ ଲୁହ। ଜନ ଔଷଧି ଯୋଜନା ସମ୍ପର୍କରେ ହିତାଧିକାରୀଙ୍କ ସହ ଆଲୋଚନା ସମୟରେ ଭାବୁକ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଲାଭବାନ ହୋଇଥିବା ଦୀପା ଶାହା ନିଜ କାହାଣୀ ବଖାଣିଛନ୍ତି। ପୂର୍ବରୁ ଔଷଧ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଯୋଜନା ଅନୁସାରେ କମ୍ରେ ଔଷଧ ପାଇପାରୁଛନ୍ତି ବୋଲି ସେ କହିଛନ୍ତି। ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଦୀପା ଶାହା କଥା କହିପାରୁନଥିଲେ। ପାଣି ପରି ଟଙ୍କା ମଧ୍ୟ ତାଙ୍କର ଖର୍ଚ୍ଚ ହୋଇଯାଉଥିଲା। ଦୀପାଳିଙ୍କ ସ୍ୱାମୀ ମଧ୍ୟ ଦିବ୍ୟାଙ୍ଗ ହୋଇଥିବା ବେଳେ ଏତେ ଟଙ୍କା ଦେଇ ଔଷଧ କିଣିବା ଅସମ୍ଭବପର ହେଉଥିଲା। ମୋଦିଙ୍କ ଜନ ଔଷଧି ଯୋଜନା ଦ୍ୱାରା ଆଜି ସେ ଲାଭବାନ ହୋଇପାରିଛନ୍ତି ଏବଂ କଥା ମଧ୍ୟ କହିପାରୁଛନ୍ତି। 5000ର ଔଷଧ ଏବେ ମାତ୍ର 1500 ଟଙ୍କାରେ ପାଇପାରୁଛନ୍ତି। ବଳକା ଟଙ୍କାରେ ଏବେ ଫଳମୂଳ ଖାଉଥିବା କଥା କହିଛନ୍ତି ଦୀପାଳି। ନାବାଳିକାଙ୍କୁ ଯୌନ ନିର୍ଯାତନାରୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ 62 ବର୍ଷ ବୟସ୍କା ମହିଳାଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ବରହମପୁରରେ। ସୂଚନା ଅନୁଯାୟୀ 15 ବର୍ଷର ନାବାଳିକା ବାପା ମାଙ୍କର ବର୍ଷେ ପୂର୍ବରୁ ମୃତ୍ୟୁ ହୋଇଥିବା ଯୋଗୁଁ ସେ ତାଙ୍କ ଜେଜେମାଙ୍କ ସହ ରହୁଥିଲେ। ସେପଟେ ସ୍ଥାନୀୟ ଲୋକମାନେ ପୋଲିସକୁ କହିଛନ୍ତି ଯେ 37 ବର୍ଷ ବୟସ୍କ ଅଭିଯୁକ୍ତ ନାବାଳିକାଙ୍କୁ ଅନେକ ଥର ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ନାବାଳିକାଙ୍କୁ ସୁରକ୍ଷା ଦେବା ପାଇଁ ମହିଳା ଜଣକ ଘରେ ବାହାରେ ତାଲା ପକାଇ ଦେଉଥିଲେ। ଅଭିଯୁକ୍ତମାନେ ଘର ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରିଥିଲେ। ମହିଳା ଜଣକ ତାଙ୍କୁ ଘର ବାହାରୁ ତାଲା ପକାଇ ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ସେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କୁ ଟାଣି ନେଇ ତାଙ୍କ ଗଳା କାଟି ହତ୍ୟା କରିଥିଲେ। ହତ୍ୟା ପରେ ସମ୍ପୃକ୍ତ ବ୍ୟକ୍ତି ସ୍ଥାନ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକ ତାକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।